ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜଗଦା
ବୋଲ ମନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆରତ ତ୍ରାଣଙ୍କ ଦ୍ୱିତୀୟ ରଥେ ବୋଲ ଆନନ୍ଦ ଏକବାର ହରି ହରି। ଶ୍ରୀ ଶ୍ରୀ ଆର୍ତ୍ତତ୍ରାଣ ଦେବଙ୍କ ଦ୍ୱିତୀୟ ରଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ସର୍ବ ଦେବାଦେବୀଙ୍କ ଚରଣାର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ଅନୁଷ୍ଠାନ କର୍ତ୍ତା ମାନଙ୍କର ନାରାୟଣ ସର୍ବେସ୍ମି କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ବୋଲ ସର୍ବେ ଆହୁରି ଏକବାର ହରି ହରି। ଆହୁରି ଏକବାର।
ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି।
ଏ ମାଏ, ସେଟା ହରି ବୋଲ ନୁହଁ।
କଣ ହେଲା ମୋ ଖୁଡି? ହେଲା?
କହ ହରି ବୋଲ, ହରି ବୋଲ।
ଆରେ ପାଲା ବାଲା, ତମେ ଏଡେ ବୋକା, ଆଉ ହରି ବୋଲ ଅଛି ନା?
ଆଉ କୁଆଡେ ଗଲା?
ହରି ବୋଲ କଟି ଯାଇ।
ହଁ।
ଏବେ କୁହ ହଳି ହଳି ଭଲ।
ଏ ସମୁଦୁଣୀ।
ହେଲା।
କହିବାର ମାନେ?
ଆରେ ଯୁଗ ହେଲା ଚାରି।
ହେଲା।
ଚାରି ଯୁଗରେ ହଳି ଭଲ ଥିଲା ଧନ।
ହଁ, କିଏ ସେ?
ଖୁଡି।
ହଁ।
ହଁ।
ସତରେ ସତ୍ୟ ଯୁଗରେ ହଳି କିଏ?
କିଏ ଥିଲେ?
ଲକ୍ଷ୍ମୀ ନୃସିଂହ ହେଲେ ହଳି।
ଆଚ୍ଛା, ତାପରେ?
ତ୍ରେତୟା ଯୁଗରେ ହଳି କିଏ?
ହଁ।
ରାମ ସୀତା ହେଲେ ହଳି।
ବେଶ।
ଦ୍ୱାପର ଯୁଗରେ ହଳି କିଏ? ରାଧା କୃଷ୍ଣ ହେଲେ ହଳି।
ହଁ।
ବୁଢ଼ିଆ।
ଆଜ୍ଞା।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା।
ହଁ। ଆଚ୍ଛା।
ଏ କଳି ଯୁଗରେ କିଏ ସେ ହଳି ଦେଖିବା?
ହଁ, କିଏ ଥିଲେ?
ସେଇଟା ପଚାରିକି ବୁଝିବ ନା।
ହଁ।
କଳି ଯୁଗରେ ହଳି କିଏ ଥିଲେ?
ଆଚ୍ଛା।
ଭାଇନା।
ହଁ, ହଁ।
ପାର୍କ ଦେଖ ହଳି, ସିନେମା ହଲ ଦେଖ ହଳି, ଗାଡି ପଛରେ ହଳି, ଧନ ଯେତେ ଗଳି କି
ଏଇ। ହଁ, ତାପରେ? ଆଚ୍ଛା। ସେତେ ହଳି।
ଯା ହଉ।
ହଁ।
ଇଏ ବୁଢିଆ କହୁଛି ଗୋଟେ ପ୍ରକାର, କିନ୍ତୁ ୟା ଭବିଷ୍ୟତ ହେଲା ବେକାର।
ଆଚ୍ଛା। ହଁ, ହଁ, ହଁ।
ବୋଲ।
ମୋ ମାଇର କେତେ ବୁଦ୍ଧି।
ଏ।
ହଁ, ୟା ବିଦ୍ୟାକେ ବୁଦ୍ଧି।
ଆଉ?
ରବାବୁ।
ହେଲା।
ସର୍ବାଦୌ ବିଶୃଙ୍ଖଳା କର ନାହିଁ।
ହେଇନା।
ମାନନୀୟ ବିଦ୍ୱାନ ମଣ୍ଡଳୀ, ନମସ୍ତେ।
ନମସ୍ତେ।
ଭଲରେ ରୁହନ୍ତୁ ସମସ୍ତେ।
ଯାହା ହେଉ, ଆମେମାନେ କ୍ଷୁଦ୍ର କଳାକାର ହିସାବରେ ଏ ନାରାୟଣଙ୍କ ଦରବାରରେ ମଞ୍ଚାସୀନ।
ଆଚ୍ଛା। ଆଚ୍ଛା। ମଞ୍ଚାସୀନ।
ହେଲେ କାହିଁକି?
କାହିଁକି?
କାହିଁକି ଭାଇନା?
ରବାବୁ।
ଆଚ୍ଛା।
ଆମ୍ଭେମାନେ କିଛି କଳା ପରିବେଷଣ କରିବା।
ହଁ ହଁ ହଁ।
କଳା କଣ?
ତାର କଳା କଣ ପରିବେଷଣ କରିବା?
ହଁ, କଣ?
କଳା।
ଆଜିକାଲି ଆଜ୍ଞା ବିଭିନ୍ନ ମାଧ୍ୟମରେ କଳା ପରିବେଷଣ କରାଯାଉଛି।
ଆଚ୍ଛା।
ହେଲା।
ତାହେଲେ ମାଧ୍ୟମ ମାଧ୍ୟମ ତାହେଲେ କଣ?
କଣ କଣ ମାଧ୍ୟମ? ହଁ।
କେହି କେହି ଘୁଡୁକା ମାଧ୍ୟମରେ କଳା ପରିବେଷଣ କରନ୍ତି।
ହଁ।
କେହି କେହି ଦାସକାଠିଆ ମାଧ୍ୟମରେ କଳା ପରିବେଷଣ କରନ୍ତି।
ଆଚ୍ଛା।
କେହି କେହି ମଧ୍ୟ ସଂକୀର୍ତ୍ତନ ମାଧ୍ୟମରେ କଳା ପରିବେଷଣ କରନ୍ତି। କିନ୍ତୁ ଆମ୍ଭେମାନେ ଏଠାରେ ଓଡ଼ିଶାର ସର୍ବଶ୍ରେଷ୍ଠ କଳା, ଓଡ଼ିଶାର ସର୍ବୋତ୍କୃଷ୍ଟ କଳା, ଓଡ଼ିଶାର ବିଦଗ୍ଧ କଳା ଯାଇକି ପାଲା।
ଆଚ୍ଛା। ଆଚ୍ଛା। ହେଇ।
ଟୁକୁଲୁ,
ତାରି ମାଧ୍ୟମରେ କିଛି କଳା ପରିବେଷଣ କରି ଆମେ ହବା ଲକ୍ଷ୍ୟ ପଥର ପଥିକ।
ଆଚ୍ଛା, ହଁ ହଁ,
ଗୋଟେ ଗୋଟେ ବାଡ଼ାରେ ପୁଅ।
ତାହେଲେ କିପରି କଳା ପରିବେଷଣ କରିବା ନା ନବରସକୁ ନେଇକି ଆମେ ମାନେ କଳା ପରିବେଷଣ କରିବା।
ହଁ, କେମିତି? ଆଚ୍ଛା, ବେଶ, ହଁ, କଣ?
ତାହେଲେ ନବରସ କଣ? ଗଣରବାବୁ, ଶୃଙ୍ଗାର, ବୀର, କାରୁଣ୍ୟ,
ଆଚ୍ଛା, ଏ, ହଁ,
ତିନି,
ଅଦ୍ଭୁତ, ବିବର୍ଷ, ଭୟାନକ, ହାସ୍ୟ, ରୌଦ୍ର ଓ ଶାନ୍ତ।
ଆଚ୍ଛା, ବେଶ, ହଁ,
ହଁ,
ଏହି ନବରସକୁ ନେଇ ଆମେ ମାନେ କଳା ପରିବେଷଣ କରିବା।
ହେଲା ହେଲା, ଆଚ୍ଛା,
ରାଇଟ ରାଇଟ।
ଗୀତ, ବାଦ୍ୟ ଏବଂ ନୃତ୍ୟକୁ ନେଇ ଆମେ ମାନେ କଳା ପରିବେଷଣ କରିବା।
ହଁ, ବେଶ, ହଁ ହଁ, ଆଚ୍ଛା, ହେଲା
ରବାବୁ ଆଜ୍ଞା, ଗୀତ, ବାଦ୍ୟ, ନୃତ୍ୟକୁ ପରିବେଷଣ କରିବା ପାଇଁ ହେଲେ ସର୍ବପ୍ରଥମେ ଆମମାନଙ୍କର ତାଳ ଆବଶ୍ୟକ।
ହେଲା, ଆଚ୍ଛା, ହଁ, ତାଳ
ରାଇଟ।
ଇଏ ବିନା ତାଳରେ ଗୀତ, ବାଦ୍ୟ ଏବଂ ନୃତ୍ୟ ଆଜ୍ଞା ଶୋଭା ପାଏନି।
ତାଳ ହେଲା, ବେଶ, ଆଚ୍ଛା, ହଁ, ହେଇ ନା, କିଛି ହେଇପାରିବନି।
ତେଣୁ ବାଦ୍ୟବେତା ମାନେ କହନ୍ତି, ଗୀତ ପ୍ରଧାନଂ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନଂ ପ୍ରବଦନ୍ତି ବାଦ୍ୟ, ଇଏ ଦ୍ୱୟଂ ପ୍ରଧାନଂ ପ୍ରବଦନ୍ତି ତାଳ, ତାଳ ତସ୍ମୈ ପ୍ରଣମାମି ନିତ୍ୟಂ।
ଆଚ୍ଛା, ହଁ ହଁ, ବେଶ, ଏଇ, ହଁ,
ହୟରେ ଧନ।
କହିବାର ଉଦ୍ଦେଶ୍ୟ, ଗୀତର ପ୍ରଧାନ ଅଙ୍ଗ ହେଲା ନୃତ୍ୟ, ନୃତ୍ୟର ପ୍ରଧାନ ଅଙ୍ଗ ହେଲା ବାଦ୍ୟ।
କଣ? ଆଚ୍ଛା, ବେଶ, ହେଲା, ଆଚ୍ଛା,
ଇଏ ସବୁରି ମୂଳରେ ହିଁ ଆଜ୍ଞା ତାଳ ଆବଶ୍ୟକ। ତେଣୁ ଇଏ ତାଳ ରୂପକ ବ୍ରହ୍ମଙ୍କୁ ମୁଁ ପ୍ରଥମେ ନମସ୍କାର କରୁଛି।
ହେଲା, ହେଇ, ହଁ,
ତାହେଲେ ଦେଖିବା ତାଳ କାହାକୁ କହିବା,
ଦେଖିବା।
କାହାକୁ?
ତାଳ କାହାକୁ କୁହାଯାଏ?
ହଁ
ତବଲା ବିଜ୍ଞାନ ପ୍ରମାଣ।
ହଁ, କଣ ପ୍ରମାଣ ଦେଲେ?
ଆଜ୍ଞା, ତବଲା ବିଜ୍ଞାନ ପ୍ରମାଣ କରେ ତାଳ କାହାକୁ କହିବା ନା ସଙ୍ଗୀତରେ ବ୍ୟବହାର ହେଉଥିବା ସମୟର ମାପମାନ କ୍ରିୟାକୁ ଆଜ୍ଞା ତାଳ କୁହାଯାଏ।
ହେଲା, କାହାକୁ? ଆଚ୍ଛା, ବେଶ, ତାଳ, ହଁ, କେମିତି?
ତାହେଲେ କିପରି ନା ଏହି ତାଳ ସଙ୍ଗୀତରେ ଇଏ ସମୟ ମାପକ ଯନ୍ତ୍ର ରୂପେ ବ୍ୟବହାର କରାଯାଏ।
ଆଚ୍ଛା, ବେଶ, ହଁ, ହେଲା, ହେଇ, ଆଚ୍ଛା, ହଁ ହଁ
ଯଥା ସମୟକୁ ଆମେ ତାଳ କହିବା। ଯଦି ସମୟ ଏପଟ ସେପଟ ହବ ବେତାଳ ହେଇଯିବ ନା।
ସବୁରି ମୂଳରେ ତାଳ ଭାଇନା।
ତାଳ ଆବଶ୍ୟକ। କଥା କହିବା ତାଳରେ,
ହଁ,
ଖାଇବା ତାଳରେ, ଚାଲିବା
ଚାଲିବା ତାଳରେ,
ଆଚ୍ଛା,
ତାଳରେ।
ଯାହା କରିବା ତାଳରେ।
ବେଶ, ହଁ, ହେଲା,
ତେଣୁ ଏହି ତାଳ ସଙ୍ଗୀତରେ ଆଜ୍ଞା ସମୟ ମାପକ ଯନ୍ତ୍ର ରୂପେ ବ୍ୟବହାର କରାଯାଏ।
ଆଚ୍ଛା, ବେଶ,
ତାହେଲେ ସଂସାରରେ ତାଳ ଶବ୍ଦ କିପରି ଉତ୍ପତ୍ତି ହେଲା ଗୋଟିଏ ଶ୍ଲୋକ ଆଣିବା।
କିଭଳି? ଏ
ଦେଖିଲେ, ତକାର ଶଙ୍କର ପ୍ରକୃତ୍ୱ ଲକାର ଶକ୍ତି ଉଚ୍ୟତେ, ଏ ଶିବ ଶକ୍ତି ସମାଜକୁ ଏ ତାଳ ଜନ୍ମ ବିଧୀୟତେ।
ହେ,
ଧନ ବାହାରେ
ହେଲା, ଆଚ୍ଛା, ବେଶ,
ରବାବୁ, ଦିନକର ଘଟଣା, ଦିନେ କୈଳାସ ପର୍ବତ ଉପରେ ଶିବ ପାର୍ବତୀ ବସି ଆଜ୍ଞା କଥୋପକଥନ ହେଉଥିଲେ।
ହଁ ହଁ, ଆଚ୍ଛା, ହେଲା, କଣ?
ଏଇ ସମୟରେ ହେଲା କଣ ନା ତକାର ଶଙ୍କର ପ୍ରତ୍ୱା ଲକାର
କଣ?
ହେଇ, ଆଚ୍ଛା, ବେଶ, ହଁ, ହେଲା,
ଶକ୍ତି ଉଚ୍ଚତେ, ଅକର୍ମ କର୍ମଦାୟକ ମଙ୍ଗଳମୟ ସଦାଶିବ ଇଏ ତକାର ଉଚ୍ଚାରଣ କଲେ।
ହେଲା।
ଲକାର ଶକ୍ତି ଉଚ୍ଚତେ, ଶକ୍ତି ଦେଇକି ମା ପାର୍ବତୀ ଆଜ୍ଞା ଲକାର ଉଚ୍ଚାରଣ କଲେ,
ଆଚ୍ଛା, ହଁ
ହେଲା।
ଆସିଲା ତଲ,
ହଁ
ତାଳ।
ଅପଭ୍ରଂଶରେ ହେଲା ତାଳ।
ତାଳ।
ହଁ
ଆଜ୍ଞା ତାଳ 10, ତାଳ 27, ତାଳ 108।
ଏ ହେଲା।
ହଁ,
ଆଚ୍ଛା।
କିନ୍ତୁ ଓଡ଼ିଶାରେ ଆଜ୍ଞା ସାଧାରଣ ତାଳ କେତେ ନା 10 ତାଳ ପ୍ରଚଳିତ।
ହେ, ଆଚ୍ଛା,
ଭାଇନା, ସତରେ ପଢିକି କହୁଛ ଟି ନା ଶୁଣିକି କହୁଛ?
ହଁ ଲୋ, ଆଉ କଣ? ତାହେଲେ ଆମେ ଦେଖିବା ଯୋଉ 10 ତାଳ ପ୍ରଚଳିତ ହେଉଛି ଇଏ କେଉଁ କେଉଁ ତାଳ
ଦେଖିକି କହୁଛ। ହେଲା ହେଲା।
ହଁ
କେଉଁ କେଉଁ ତାଳ?
ନା ଆଉ ଗୋଟିଏ ଶ୍ଲୋକ
ହଁ।
ହଁ,
ଦେଖିଲେ, ଆଦି ଯତି ନିଶାରିଞ୍ଚ ରୂପକା ମଠା ଝମ୍ପକା
ଝମ୍ପକା,
ତ୍ରିପଟା ପଡ଼ିତାଳଞ୍ଚ ଏ 10 କୋଶି ଏକ ତାଳିକା। ରବାବୁ, ଆଦି ଯତି ନିଶାରିଞ୍ଚ ରୂପକା ମଠା ଝମ୍ପକା ଇଏ ତ୍ରିପଟା ପଡ଼ିତାଳଞ୍ଚ 10 କୋଶି ଏକ ତାଳିକା।
ହେଲା, ବେଶ, ଝମ୍ପକା, ହେଲା, ହଁ, ଆଚ୍ଛା, ହଁ, ହେଲା,
ଏ 10 ତାଳ ଆଜ୍ଞା ଓଡ଼ିଶାରେ ପ୍ରଚଳିତ। ଏ 10 ତାଳ 10 ଠାକୁରଙ୍କ ଠାରୁ ଆସିଛି।
ଆସିଛି।
କହିବାର ଉଦ୍ଦେଶ୍ୟ ଯୋଉ ଆଦି ଯତି ନିଶାରିଞ୍ଚ ରୂପକା ମଠା ଝମ୍ପକା ଇଏ ତ୍ରିପଟା ପଡ଼ିତାଳଞ୍ଚ 10 କୋଶି ଏକ ତାଳିକା, ଏ 10 ତାଳ ମଧ୍ୟରୁ
କଣ? ହେଲା, ହଁ
ହେଲା।
ଗୋଟିଏ ତାଳ ନାମ ହେଲା ତ୍ରିପଟା।
ହେଲା।
ତ୍ରିପଟା ତାଳରେ ବାୟକ ହିସାବରେ ମୃଦଙ୍ଗ ସାହାଯ୍ୟରେ ବାଦ୍ୟଟି ଉପସ୍ଥାପନା କରିବେ।
ହେଲା।
ହଁ,
ତାପରେ ମହାଶୟ ଆସିବେ, କିଛି କାବ୍ୟ କବିତା ଇଏ ପୁରାଣ ଶାସ୍ତ୍ର କଥା କହିବେ।
ହେଲା ହେଲା।
ହଁ,
ଏ କଣ ବାଦ୍ୟଟା ଆଗ?
ତ୍ରିପଟା ତାଳରେ ବାଦ୍ୟଟିଏ।
ହଁ,
ତାହେଲେ ବାଦ୍ୟର କାରିକା କଣ?
କଣ?
ଗୋଟେ ଶ୍ଲୋକ ନେଇ ଆସ।
ଆଚ୍ଛା,
ଦେଖିଲେ, ଆଦ୍ୟ ପ୍ରାନ୍ତେ ତା ବର୍ଣ୍ଣସ୍ୟ ମଧ୍ୟସ୍ଥ ମାଳ ଯମକା ବାବୁ, ତ୍ରିପଟା ତାଳର କାରିକା ଗଲା।
ହେଲା। ଆଚ୍ଛା। ହଁ।
ହେଲା।
ଲକ୍ଷଣ ତ୍ରିପଟା ତାଳ ବୋଲି କେମିତି ଜାଣିବା?
କଣ? ହଁ, କେମିତି?
ଆଉ ଗୋଟେ ଶ୍ଲୋକ ନେଇ ଆସ।
ହଁ।
ଇଏ ଧୃତ ତୟ ଗୁଣା ଧୃତ ମେକ ସପ୍ତମ ଅକ୍ଷର ତଥା ଚତୁର୍ଦଶ ଆଙ୍ଗୁଳି ପ୍ରମାଣେନ ଏ ତ୍ରିପଟା ତାଳ ଲକ୍ଷଣ।
ପାହାରେ ପାହାରେ
ଏ ତାଳର ଲକ୍ଷଣ ଗଲା।
ଆଚ୍ଛା।
ରବିବାବୁ, ଆଜ୍ଞା, ତାଳ ହଉଛି ପାଞ୍ଚ ଜାତିର।
ହେଲା। ବେଶ।
କଣ କଣ?
କଣ?
ତିସ୍ର, ମିଶ୍ର, ଖଣ୍ଡ, ସଂକୀର୍ଣ୍ଣ ଏବଂ ଚତୁସ୍ର।
ଆଚ୍ଛା। ବେଶ। ହଁ। ହଁ।
ତେଣୁ ଆମେ ଇଏ କୋଉ ଜାତିର ବାଦ୍ୟ?
ହଁ।
କୋଉ ଜାତିର?
ନା, ଏଇଟା ମିଶ୍ର ଜାତିର ବାଦ୍ୟ।
ବେଶ।
ତାହେଲେ ସାତ ଆମେ କେମିତି ଜାଣିବା?
ହଁ।
ଇଏ ତ୍ରିପଟା ତାଳ ସାତ ମାତ୍ରା, ତିନି ତାଳ ଚାରି କଳା ମିଶିକି ସାତ।
ହଁ। ଆଚ୍ଛା।
ତାହେଲେ କେମିତି ଦେଖିବା?
ହଁ, କେମିତି?
ନା, 1 2 3 4 5 6 7, 1 2 3 4 5 6 7, 1 2 3 4 5 6 7। ବୋଲ।
ହଁ।
ତାଳ ତିନି, ଚାରି କଳା
ହେଲା।
ହେଲା।
ମିଶିକି ମାତ୍ରା ହେଲା ସାତ। ଆଜ୍ଞା, ତାଳ ହେଲା ତ୍ରିପଟା। ନାଇଁ, କେମିତି ହବ ଦେଖିବା।
ହଁ, କେମିତି?
ଟିକେ ବାଦ୍ୟ ଖଞ୍ଜିବା।
ଆଚ୍ଛା।
କେମିତି ହବ? 1 2 3 4 5 6 7। ତାଖିଡ଼ି ତାକ ଦ ଦ ଦ ଧନ ଝନକ ଧନା ଝନ ନାଂ ଖଟ ତିନି ତିନି ଦା ତା ତାତ୍ର ଦା ଦ ଦ ଦ ଖଟ ତିନି ଦା ଖିଟା ତିନି ତାତ୍ର ତିନି ଦା ଖିଟା ତିନି ତା ଠେକ ନକ ତିନି ତିନି ଦା ଧନ ତା ତିନି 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 ଦା ଧେକ ଧେ ତିନି ଖଟ ତିନି ଦା ତା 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 ଖଟ ତିନି ଦା ଖିଟି ତାକ ଦ ଦ ଧେ ତା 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 ଖଟ ତିନି ଦା ଖିଟି ତାକ ଦ ଦ ଧେ ଧୋ ଖିଟି ତାକ ଦୋ ଖିଟି ତାକ ଦ ଦ ଧୋ ଖଟ ତିନି ଦା ଖିଟା ଦିନ୍ଦ୍ର କଡ଼ ଧେଇଆ ତା ତା।
ଭାଇନା, ପାଟିଟା ଯେମିତି କହିଲା, ଆଚ୍ଛା, ମୃଦଙ୍ଗଟା ସେମିତି ବାଜିବ ନା ନାଇଁ?
କହୁନା। ଆଚ୍ଛା, କହିବନି ଏତେ ବାଟ କୁଆଡ଼େ ଆସିଛି ମୁଁ।
ବାଜିବ ତାହେଲେ?
ବାଜିବ, ବାଜିବ।
ପାଟି ଥରେ କହିଲେ ହାତ ତିନି ଥର ବାଜିବ ମୃଦଙ୍ଗ।
ହଁ। କାଇଁ 10 ଥର କହୁ ଆସିବ। ତାଖିଡ଼ି ତାକ ଦ ଦ ଦ ଧନ ଧନକ ଧନା ଧନ ତା ତ୍ରକଡ଼ ତିନି ତା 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 ତାତ୍ର ଦା ଦ ଦ ଧ ତିନି ଦା ଖିଟା ତିନି ତାତ୍ର ତିନି ଦା ଖିଟା ତିନି ତା ଠେକ ତିନି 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 ଦା ଧନ ତା ତିନି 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 ଦା ଧେକ ଧେ ତିନି ଖଟ ତିନି ଦା ତା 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 ତିନି ଦା ଖିଟା ଦ ଦ ଧେ ଖିଟା ଦ ଦ ଧେ ଧୋ ଖିଟା ଧୋ ଖିଟା ଦ ଦ ଧୋ ଧୋ ତିନି ଦା ଖିଟା ଖିଟା ଧିନ୍ଦ୍ର ଧେଇଆ ତା ତା।
ନାଇଁ, ପିଲାଟା ଖାଇଲେ ପିଇଲେ ଭଲ ବାଡେଇବ।
ରବିବାବୁ,
ହେଲା।
ନାରାୟଣଙ୍କ ଦରବାର।
ଆଚ୍ଛା।
ଯେତେବେଳେ କ୍ଷୁଦ୍ର କଳାକାର ହିସାବରେ
ହଁ ହଁ।
ରଙ୍ଗିନୀ ପୋଷାକ ଖଣ୍ଡେ ଖଣ୍ଡେ ପରିଧାନ କରି ନାରାୟଣଙ୍କ ମଞ୍ଚରେ ମଞ୍ଚାସୀନ ହୋଇଛେ, ଆମ୍ଭମାନଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି।
ହେଲା।
ଯାହା ହେଉ, ସମୟ ନେବାନି, ବିଳମ୍ବିତ ପ୍ରହର, ମହାଶୟ ଆସିଲେଣି। ଝାଞ୍ଜ ମୃଦଙ୍ଗ ସାହାଯ୍ୟରେ ମହାଶୟାଙ୍କୁ ଟିକେ ମଞ୍ଚକୁ ନେଇ ଆସିବା।
ଦେଖି ଦେଖି ଦେଖି।
ଦେଖିବା କେମିତି ହବ।
ମୋ ପ୍ରଭୁ ଜଗନ୍ନାଥ
ଏ ହେ
ସେ ଯେ କମଳା କାନ୍ତ ପୁରୁଷୋତ୍ତମ
ମାଲ ହନୁମାନ ଦେ ଖଣ୍ଡେ ମତେ ଡିଲେକ୍ସ ପାନ।
କାହିଁ ସାଧା ପାନ ଖାଉନୁ?
କ୍ଷେତ୍ରବାସୀ ଯେ ନାମ ଗାଏ ଯିବ ମୋ ଦିନ ସରି ଯିବ, ଯେ ନାମ ଗାଏ ଯିବ ମୋ ଦିନ ସରି ଯିବ, ତା ପାଦ ପଦ୍ମେ ଅଛି ବର। ମୋ ପ୍ରଭୁ ଜଗନ୍ନାଥ ସେ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମୋ ଝିଅ କାନ୍ଦେ ନା ଲୋ, ମୋ ଝିଅ କାନ୍ଦେ ନା ଲୋ, ମୋ ଝିଅ କାନ୍ଦେ ନା ଲୋ, ମୋ ଝିଅ କାନ୍ଦେ ନା।
ତୋ ବୋଉ ଏଇନା ଆସିବ, ଆଗ ଛକକୁ ଯାଇଛି, ବଡ ବଡ ତାମ୍ପଡ଼ ଆଣିବ, ତୁ ଖାଇବୁ।
ଏ ହରି ବୋଲ, ହରି ବୋଲ, ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ, ଅଧିକ ଖାଇଲେ ଠିପି ଖୋଲ, ନଚେତେ ମେଡିକାଲ ଚାଲ, ଔଷଧ ଖାଇଲେ ହେବୁ ଭଲ।
ଏ ହାଉଲେ ହାଉଲେ ହାଉଲେ, ତୋ ବାଉଁଶ ବିଲୁଆ ଖାଉରେ, ତୋ ହାଣ୍ଡି ଗହିରକୁ ଯାଉରେ, ତୋ ଗହିର ବିଲୁଆ ଢେଉରେ, ଖାଲି ସିଚି ଖାଲି ସିଚି ଖାଲି ସିଚି। ହେଇ
ହରି ବୋଲ ଶ୍ରୀମାନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱନିୟନ୍ତା ବିଷ ଠାକୁର ବିଷ ଚିନ୍ତାମଣି ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ ସତ୍ୟ ସୁନ୍ଦର ସତ୍ୟ ନାରାୟଣଙ୍କ ଭୃତ୍ୟ ରଥେ ସର୍ବେ ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ଦାୟିନୀ ଅଭୟ ବରଦାୟିନୀ ମହିଷାମର୍ଦିନୀ ଖଣ୍ଡା ଖର୍ପର ଧାରିଣୀ ବନ ଦୁର୍ଗା ମଙ୍ଗଳା
ଧୀରେ ଧୀରେ ଧୀରେ।
କ୍ଷେତ୍ରପାଳ ବୀଣାପାଣିଙ୍କ ପ୍ରୀତ୍ୟର୍ଥେ ପରମ ପିତା ପରମ ପୂଜ୍ୟ କର୍ମ କର୍ମଦାୟକ ଯୋଗାରୂଢ଼ ପୁରୁଷ ମଙ୍ଗଳମୟ ସଦା ଶିବଙ୍କ ପ୍ରୀତ୍ୟର୍ଥେ
ହଁ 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 ହଁ।
ଗାଦି ବ୍ରହ୍ମ ତତ୍ରାଣଙ୍କ ପ୍ରୀତ୍ୟର୍ଥେ ପରମ ପିତା ପରମ ପୂଜ୍ୟ
ବାବା ଦିଗ
ଧୀରେ ଧୀରେ ଧୀରେ।
ସତ୍ୟନାରାୟଣ ଜାତିର ଧର୍ମର ଗ୍ରାମର ସ୍ୱାଧୀନ ଭାରତର ଉପସ୍ଥିତ ଥିବା ଗୁରୁ ଗୁରୁଜନ ମାନଙ୍କର କଲ୍ୟାଣମୟୀ ମା ଭଉଣୀ ମାନଙ୍କର ଯଜମାନ ମହୋଦୟଙ୍କର କର୍ମକର୍ତ୍ତା ଭାଇମାନଙ୍କର ଉଦ୍ୟୋକ୍ତା ପାଲାଚାର୍ଯ୍ୟଙ୍କର
ହଁ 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 ହଁ
ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁଜୀବୀ କରନ୍ତୁ।
ହଁ ହଁ ହଁ। ଧୀରେ ଧୀରେ।
ସର୍ବେ ବୋଲ ଆନନ୍ଦ କବାର।
ହରି ହରି ବୋଲ। ହେ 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 ହେ
ଆହୁରି ଏକବାର
ବାବା।
ହରି ହରି।
ହେ ହେ ହେ
ତାକେ ଥାଇ ତାକିନା ଥାଇ ତାକିନା ଥାଇ ତାକିନା ଥାଇ ତାକେ ଥାଇ ତାକିନା ଥାଇ ତାକିନା ଥାଇ
ସର୍ବଂ ତୁଳତନ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ବସନ୍ଦନ ମଧୁର ଧମଧୁପା ବ୍ୟାଲୋଳ ଗଣ୍ଡତଳଂ ଦନ୍ତଘାତଂ ବଦାରି ତାରୁର ଧୀରେ ସିନ୍ଦ୍ର ଶୁଭାକରଂ ବନ୍ଦୀ ହୋମ ସରସ୍ୱତ ସୁତ ଗଣପତ ସିଦ୍ଧିପ୍ରତ
ଗଲା ଗଲା ଗଲା।
ନାଗ ନାଗ
କମତଂ ଶାନ୍ତକରଂ ଭୁଜସନ ପଦ୍ମନାଭ ସୁରସଂ ବେଶଧାରିଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଗମ୍ୟଂ ଲକ୍ଷ୍ମୀକାନ୍ତ କମଳ ନୟନଂ ଜୋର ଧାନ୍ୟ ଗାମ୍ୟଂ ବନ୍ଦେ ବିଷେଣଂ ଭବ ଭୟହରଂ ସର୍ବଲୋକୈକନାଥଂ
ବାବା ବାବା ଧାଗ
ହର ନମ ହର ନମ ହର ନାମ କେବଳଂ କଳଂ ନ ଦେବ ନ ଦେବ ନ ଦେବ ଗତିରନତା ପ୍ରାଙ୍ଗତ ଦିନାର୍ଥଂ
ବାବା ଧାଗ।
ଆରେ
ବାବା।
ମଦା ପଚନି ମୋର ସତନା।
ହଁ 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 ହଁ।
ଭାଇନା, ଏ ପିଲାଟି କଣ ଗାଉଛି କି?
ଓଡ଼ିଶାର ଗର୍ବ ଗୌରବ।
ହେଲା।
ଛାନ୍ଦ ଚମ୍ପୁ ଓଡ଼ିଶୀ।
ହେଲା।
ପାଲା ମାଧ୍ୟମରେ ଗୋଟିଏ ପଦା ଓଡ଼ିଶୀ।
ଦେଖି।
ଟିକେ ପିନ୍ଧା ପିନ୍ଧି କରିଦିଅ।
ଶେଷ ହୋଇ ଯାଉଥିଲା।
ହେଇ ହେଇ ହେଇ।
ଦିନେ
ଚନ୍ଦ୍ର ନିଶା ଆରେ ମଦାଳ ସା।
ଆକାଶବାଣୀ ବାହାବଜା।
ଶେଷ ହୋଇ ଯାଉଥିଲା
ବାବା।
ଚନ୍ଦ୍ର ନିଶା ଆରେ ମଦାଳସା
ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।